କୁନି କୁନି ଭଉଣୀମାନଙ୍କୁ ମାରିଦେଇ।
ଅଣ୍ଡା ତରକାରୀରେ ନିଶା ଦେବା ଘଟଣାରେ ଆସିଲା ନୂଆ ଟ୍ୱିଷ୍ଟ। ଗେଣ୍ଡା ପ୍ରେମରେ ଉବୁଟୁବୁ ହେଉଥିଲା ଝିଅ। ପୁରା ପରିବାରକୁ ନିଶା ଦେଇଥିଲା ଝିଅ। ଏବେ ଜୀବନ ସହ କରୁଛନ୍ତି ସଂଘର୍ଷ। ଏମିତି ବେଇମାନ ଝିଅ କାହାକୁ ନମିଳୁ। କାନ୍ଦି କାନ୍ଦି ବାପା କହୁଛି, ମୋ ଝିଅକୁ ଜେଲରେ ଭର୍ତ୍ତି କର।
ପୁଅ ଝିଅ ଦୁଇଟାଙ୍କୁ ଆରେଷ୍ଟ କରି ତାକୁ ଜେଲ୍ ରଖାଯାଉ।
ଏପଟେ ପୋଲିସ ଏସ୍ଆଇ ମ୍ୟାଡାମ ବାପାକୁ ଦେଉଛନ୍ତି ଧମକ। ହଁ ଦର୍ଶକ ବନ୍ଧୁ, ଅଣ୍ଡା ତରକାରୀରେ ପୁରା ପରିବାରକୁ ନିଶା ଦେଇ ଫେରାର ମାରିଥିଲା ଝିଅ। ଏବେ ବାପା ମା ଦୁହେଁ ବସି କାନ୍ଦୁଛନ୍ତି, ଆଉ ଛୋଟ ଛୋଟ ଭଉଣୀ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଟିକେ ବି ଚିନ୍ତା କଲାନି, ଏତେ କମ୍ ବୟସରୁ ବାପା ମାଙ୍କୁ ଦେଲା ଧୋକା। କେତେ କଷ୍ଟରେ ନିଜେ ନ ଖାଇ ପିଇ ଝିଅ ପେଟକୁ ଦେଉଥିଲେ ଦାନା। ଆଉ ଝିଅର ବୟସ ମାତ୍ର 13 ବର୍ଷ। ହେଲେ ସେଇ ଝିଅ ହିଁ ବାପା ମା ପୁରା ପରିବାର ସହ ବେଇମାନ କଲା। ନିଜ ବାପା ମାଙ୍କ ମୁହଁକୁ ଚାହିଁଲାନି। ପ୍ରେମିକ ପାଇଁ ବାଇଆ ହୋଇଯାଇଥିଲା ଝିଅ। କାହା କଥା ଟିକେ ବି ଭାବିଲାନି। ଅଣ୍ଡା ତରକାରୀରେ ନିଶା ଦେଇ ଘରେ ଥିବା ସୁନା ଅଳଙ୍କାର ଓ ଟଙ୍କା ସବୁକିଛି ନେଇ ଚମ୍ପଟ ମାରିଲା ଝିଅ।
ଯାହା ମାଗିଲା ତାହା ଦେଲି। ତାହା ମାନେ କାହା ଘର ପାଖକୁ ଯିବନି କି କାହାକୁ କଥାବାର୍ତ୍ତା କରେନି। ସେ ଝିଅ ଏମିତି ଆଜି ପରବୁଦ୍ଧିରେ ପଡ଼ିକି ଏମିତି ନା, ମୁଁ ମତେ ସବୁ ଭୁଲି ଅଛି।
ହଁ ଆଜ୍ଞା, ପ୍ରେମ ପାଇଁ ବାପା ମାଙ୍କ ସହ ଏମିତି କିଛି କରିଛି ଝିଅ। ଏ ଝିଅର ବୟସ ହେଉଛି ମାତ୍ର 13 ବର୍ଷ। ଆଉ 13 ବର୍ଷ ବୟସରେ ନିଜ ଝିଅ ହିଁ ଖାଇବା ଦେବା ବଦଳରେ ଅଣ୍ଡା ତରକାରୀରେ ଦେଇଦେଲା ନିଶା। ଆଉ ଅଣ୍ଡା ତରକାରୀରେ ନିଶା ଦେଇଥିବା ଘଟଣା ଶୁଣି ଆପଣମାନେ ମଧ୍ୟ ନିଶ୍ଚିତ ଭାବେ ଚକିତ ହୋଇଯାଉଥିବେ। ବୟସ ମାତ୍ର 13 ବର୍ଷ, କିନ୍ତୁ ମୁଣ୍ଡରେ ବିଚକ୍ଷଣ ବୁଦ୍ଧି। ଏତେ କମ୍ ବୟସରୁ ପ୍ରେମରେ ପଡ଼ିଯାଇଥିଲା। ଆଉ ପ୍ରେମିକ ଗେଣ୍ଡା ରଚିଥିଲା ବଡ଼ ପ୍ଲାନ୍। ପୁରା ପରିବାରର ଜୀବନ ନେବାକୁ କରିଥିଲା ବଡ଼ ଯୋଜନା। ଝିଅକୁ ଧମକ ଉପରେ ଧମକ ଦେଉଥିଲା। ଆଉ କିଛି ଉପାୟ ନ ପାଇ ଏ ଝିଅଟି ମଧ୍ୟ ପରିବାରକୁ ଧୋକା ଦେଇଥିଲା। ଅଣ୍ଡା ତରକାରୀରେ ପୁରା ପରିବାରକୁ ନିଶା ଦେଇ ସବୁ ସୁନା ଅଳଙ୍କାର ଓ ନଗଦ ଟଙ୍କା ନେଇ ପ୍ରେମିକ ସହ ଚମ୍ପଟ ମାରିଲା। ଆଉ ଏବେ ଏ ବାପା କହୁଛି, ମୋ ଝିଅକୁ ଜେଲରେ ଭର୍ତ୍ତି କର। ଏଭଳି ଝିଅ ଏ ଦୁନିଆରେ ରହିବା ଦରକାର ନାହିଁ। ଯଥାଶୀଘ୍ର ମୋ ଝିଅ ଓ ତା ପ୍ରେମିକାକୁ ଗିରଫ କରି ଜେଲରେ ଭର୍ତ୍ତି କରନ୍ତୁ।
ନ୍ୟାୟ ଆପଣ ପୁଅ ଝିଅ ଦୁଇଟାଙ୍କୁ ଆରେଷ୍ଟ କରି ତାକୁ ଜେଲ୍ ରଖାଯାଉ।
ତା କ୍ଷୀର ବିସ୍କୁଟ ଅଲଗା ଖାଇଦେଲା। ଖାଇଦେଇକି ସେ ତ କେତେବେଳେ ଖାଇବାକୁ ଦେଇଦେଇଛି। ଆଉ ଗିରି କବାଟ, ସେ କବାଟ ଭିତରେ ମୋ ଛୋଟ ଛୁଆଟା, ମୁଁ ଆକୁ ସେକାସେକି କଲି, ସେ କେତେବେଳେ ନେଇକି ଦେଇଦେଇଛି ଖାଇବାରେ ଆଉ।
ଅନେକ କଷ୍ଟ ହେଉଥିଲେ ବି ଝିଅକୁ ଏବେ ବି ଖୋଜିବାକୁ ପୋଲିସ ଆଗରେ ନେହୁରା ହେଉଛନ୍ତି ବାପା। କାନ୍ଦି କାନ୍ଦି କହୁଛନ୍ତି, ମୋ ଝିଅକୁ 4 ଦିନ ହେଲା ଦେଖିନାହିଁ। କେମିତି ଅଛି, କେଉଁଠି ଅଛି, ତାକୁ ଟିକେ ଖୋଜି ଆଣନ୍ତୁ। ଆମେ ପରା ବାପା ମା, ତାକୁ କେମିତି ବା ଛାଡ଼ିପାରିବୁ ଏମିତି ଅବସ୍ଥାରେ? ଡାକ୍ତରଖାନା ବେଡ୍ରେ ପଡ଼ି ବାପା ମା ଝିଅକୁ ଝୁରୁଛନ୍ତି। ଯେତେ ଯାହା ହେଲେ ବି ରକ୍ତ ରକ୍ତକୁ ହିଁ ଟାଣିବ। ସେ ସିନା କାହା କଥା ଭାବିଲାନି, କିନ୍ତୁ ଆମେ ପରା ବାପା ମା, ଝିଅକୁ କେମିତି ବା ଏତେ କମ୍ ବୟସରୁ ସେ ଯୁବକ ଗେଣ୍ଡା ହାତରେ ଧରାଇଦେବ? ଏନେଇ ଯାଜପୁର ଜିଲ୍ଲା କୁଆଖିଆ ଥାନାରେ ବାପା ଅଭିଯୋଗ କରିଥିଲେ। କୁଆଖିଆ ଅଞ୍ଚଳର ନଟୁଆବର ପରିବାର ଲୋକଙ୍କୁ ଖାଦ୍ୟରେ ନିଶା ଦେଇ ନାବାଳିକା ଝିଅକୁ ନେଇ ଫେରାର ମାରିବା ଘଟଣାରେ କୁଆଖିଆ ଥାନାରେ ଅଭିଯୋଗ ଅନୁଯାୟୀ ଏତଲା ଧରି ଦ୍ୱାରସ୍ଥ ହୋଇଥିବା ଅଭିଯୋଗକାରୀ ବାପାକୁ ଥାନା ଏସ୍ଆଇ ମ୍ୟାଡାମ ଦେଉଛନ୍ତି ଧମକ, ଯାହାକୁ ନେଇ କ୍ୟାମେରା ଆଗରେ ସବୁକିଛି ଗୋଟି ଗୋଟି କରି କହିଛନ୍ତି।
ଏବେ ଚାହୁଁଛି ନ୍ୟାୟ, ଆଇନର ଆଶ୍ରୟ ନ୍ୟାୟ। ଆଜି ଏତଲା ଦିନ ଆସିଲୁ ମ୍ୟାଡ଼ାମକୁ, ଆମକୁ ହେମଲତା ମ୍ୟାଡ଼ାମ ଗଲା, ତୁମ ଠିକା ନେଇଛୁ, ଠିକା ନେଇଛୁ। ସେଠୁ ଆଉ କିଛି ହେଲେ କହିଲେ ମ୍ୟାଡ଼ାମ୍ ଆସନ୍ତୁ, ମ୍ୟାଡ଼ାମ୍ ସହିତ କଥା ଆମ କଥା ହେଲା ପରେ ଏଫଆଇଆର୍ ଆପଣ ଏଫଆଇଆର୍ ଦେଇଯାଆନ୍ତୁ ନରେନ୍ଦ୍ର ସାର୍ଙ୍କୁ। ଆମେ ନରେନ୍ଦ୍ର ସାର୍ଙ୍କୁ ଏଫଆଇଆର୍ ଦେଲୁ। ନରେନ୍ଦ୍ର ସାର୍ ଆମକୁ କହିଲେ ଫଟୋ ଗୋଟେ ଧୋଇକି ଆଣିକି ବଡ଼ ଫଟୋ ଦିଅନ୍ତୁ।
ଆଉ ସେଇ ଧମକପୂର୍ଣ୍ଣ ବ୍ୟବହାର ଏବେ ଗଣମାଧ୍ୟମରେ ପ୍ରକାଶ ପାଇଛି। ଯାଜପୁର ଜିଲ୍ଲା ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।